କୁଜଙ୍ଗଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ଅନ୍ୟତମ ପ୍ରମୁଖ ବିନ୍ଧାଣୀ, ସ୍ୱାଧୀନତା ସଂଗ୍ରାମୀ, ବୃହତ ପାରାଦ୍ୱୀପ ବନ୍ଦର ସ୍ରଷ୍ଟା କୁଜଙ୍ଗଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ 24ତମ ଶ୍ରାଦ୍ଧବାର୍ଷିକୀରେ ଏକ ସ୍ମୃତିସଭା ଆମେ କୁଜଙ୍ଗିଆ ସଂଗଠନ ତରଫରୁ ବିଶ୍ୱାଳୀ ସ୍ଥିତ ନବଜ୍ୟୋତି ୟୁଥ କ୍ଲବ ସଭାଗୃହରେ ପାଳିତ ହୋଇଯାଇଛି।
ତଥା ଏ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖ ପାଇଁ ସେ ସବୁବେଳେ ଅନୁରୋଧ କରୁଥିବା ଆମେ ଆଉ ଆଜି ତାଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି।
ଏ ତୈଳ ଅଞ୍ଚଳରେ ଆଉ ଆମର ଗୋପବନ୍ଧୁ ନାହିଁ ନା ମହାତ୍ମା ଗାନ୍ଧୀ ନାହିଁ ନା ବୀରବର ସାମନ୍ତ ନାହିଁ ନା ନିଜ ଗୋପବନ୍ଧୁ ଦିନ ରାତି ଆମର କାମ କାହିଁକି ନା ବର୍ତ୍ତମାନ ଯୋଉ ଫିପେଲ ଆସିଲା, ଓସାର ଆସିଲା, ଆଉ କାର୍ବେନ ଫ୍ୟାକ୍ଟ୍ରି ଆସିଲା, ଏସବୁ ହିଡ଼ ବାଡ଼ ଦେଇଦେଲେ ଆଜ୍ଞା। ଓ ଭାବେ ସଂସାର ମୋର ବାଇଆ ବସା, ଦୁଇ ଦିନ ଜୀବନକୁ ନାଇଲୋ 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 ଆଶା, କାଟା ଦିଟା ଯୋଡ଼ି ତୋଳିଛି ବସା, ସେ ବସାକୁ ଶନିଦେବ ବସା ଭରସା। ମୋ ଭାବି ସଂସାର ମୋର ବାଇଆ ବସା, ଅନୁପ୍ରବେଶକାରୀଙ୍କ ପାଇଁ ପଡ଼ିଲା ଦଶା, ଅନୁପ୍ରବେଶକାରୀଙ୍କ ପାଇଁ ପଡ଼ିଲା ଦଶା। ଆଜ୍ଞା, ସେ ମାଛ ନାହିଁ, ସେ କଙ୍କଡ଼ା ନାହିଁ, ସେ ନଦୀ ନାହିଁ ଆଜ୍ଞା। ଏପର୍ଯ୍ୟନ୍ତ ଆମେ ବଢ଼ିଆମାନେ ଏତେ ଅନ୍ଧାର ଭିତରକୁ ଯାଇଛୁ ଯେ ତା କଳ୍ପନା ବାହାରେ। ବଙ୍ଗାଳୀମାନେ ଆସିକିରି ଆଜ୍ଞା ପିଲା ଛୁଆ ଧରିକିରି ସେମାନେ କୋଉଠି ଆସି ପଟ୍ଟା ପାଇଲେ। ଆମେ ସ୍ଥାୟୀ ଲୋକ ହେଇକି ଆମର ପଟ୍ଟା ନାହିଁ ନା ପାର୍କା ନାହିଁ ଆଜ୍ଞା, କିଛି ନାହିଁ। କଥା କହି ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣିଲେ ତେଣିକି ଦେଇ କ'ଣ ଦୈବ ଆମର ପାଇଁ ଏଇଆ ରଖିଛି। ଆମେ କାନ୍ଦୁ କାନ୍ଦୁ ଦିନ ଯାଉଛି, କାରଣ ସେମାନଙ୍କର ବୁଟି ବୁଟି, ସେମାନଙ୍କର ଗାଡ଼ି ଘୋଡ଼ା, ସେମାନେ ଗୁଣ୍ଠେ ଜାଗାରେ ଆସିକିରି 5 ମାଣେ 3 ମାଣେ ଆବୁରିକିରି ଜମାବନ୍ଦୀ କରି ନେଇଗଲେ। ତାଙ୍କ ମନରେ, ଇଏ ସରକାରଙ୍କ ମନରେ କ'ଣ ଅଛି? କ'ଣ ଓଡ଼ିଆକୁ ତଡ଼ି ଦେଇକିରି ବଙ୍ଗାଳୀକି ଦେଖିବେ ଭାରତଟା ଗଢ଼ିବେ?
ଉକ୍ତ ସ୍ମୃତି ସଭାରେ ସଂଗଠନର ଛାମୁଆ ସଂଗଠକ ପ୍ରଭାତ ସାହୁ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ଦେବାଶିଷ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ହରିଗୁରୁ ଦାସ ଯୋଗଦେଇ ସାମନ୍ତଙ୍କ ତ୍ୟାଗପୂତ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ବୃହତ ପାରାଦ୍ୱୀପ ବନ୍ଦର ସ୍ରଷ୍ଟାଙ୍କ ପ୍ରତି ପାରାଦ୍ୱୀପ ବନ୍ଦର ଯେଭଳି ଅବହେଳା କରିଚାଲିଛି, ସେଥିପ୍ରତି ସ୍ମୃତି ସଭାରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୈବର୍ତ୍ତ ନେତା ରଞ୍ଜନ ମାଝୀ, ଧନେଶ୍ୱର ସାମଲ, କାଙ୍ଗାଳି ସାମଲ, ଆଲୋକ ତରାଇ, କପିଳଦେବ ତରାଇ, ଟିକିନା ବେହେରା, କାଦମ୍ବିନୀ ସାମଲ, ଅଭି ସାହୁ, ବାବୁନା ସାମଲ, ଅଶୋକ ତରାଇ ପ୍ରମୁଖ ଅଞ୍ଚଳର ଉନ୍ନତି ପାଇଁ ସଂଗଠନକୁ ସୁଦୃଢ କରିବାକୁ ସ୍ମୃତିସଭାରେ ମତ ଦେଇଥିଲେ।
ଚତୁର୍ଥ ଗଣସ୍ତମ୍ଭ ଲାଇଭ ଟେଲିକାଷ୍ଟ ଗଣମାଧ୍ୟମ ଦ୍ୱାରା ହୁଏତ ଯାଇପାରିଥାନ୍ତା। ସେମାନଙ୍କର ଅବହେଳିତ ହେତୁ ଆମ ଦୁଃଖ ଦୁର୍ଦ୍ଦଶା ଯେକୌଣସି ଅସୁବିଧାଟା ସରକାର ପାଖକୁ ଯାଇପାରୁନାହିଁ।